ମ୍ୟୁନିସିପାଲିଟି ତାଲିକାରେ ନାଁ ନଥିବା ଯୋଗୁଁ ଆସିକା ଓ ଛତ୍ରପୁର ସହରବାସୀଙ୍କ ମନରେ ଅସନ୍ତୋଷ। ଗତକାଲି ସରକାର ଓଡ଼ିଶାର ବିଭିନ୍ନ ଜିଲ୍ଲାର ନୂତନ ଭାବେ ମାନ୍ୟତା ପାଇବାକୁ ଥିବା ମ୍ୟୁନିସିପାଲିଟିର ଲିଷ୍ଟ ପ୍ରକାଶ କରିଛନ୍ତି। ହେଲେ ମ୍ୟୁନିସିପାଲିଟି ତାଲିକାରେ ଆସିକା ଓ ଛତ୍ରପୁର ନାଁ ନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବ ସରକାରଙ୍କ ସମୟରେ ଆସିକା ଓ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଘୋଷଣା କରାଯାଇଥିଲା। ହେଲେ ନୂଆ ସରକାର ଆସିବା ପରେ ଆସିକା ମ୍ୟୁନିସିପାଲିଟି ତାଲିକାରୁ ବାଦ୍ ପଡ଼ିଛି। ଏନେଇ ଉଭୟ ଏନ୍ଏସିବାସୀଙ୍କ ମଧ୍ୟରେ କ୍ଷୋଭ ବୃଦ୍ଧି ପାଇଛି।
ଗଲେ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଆସିକାକୁ ଏକ ନିମ୍ନ ଦେଖିବା ପାଇଁ ବା ନ୍ୟୁନ ଦେଖିବା ପାଇଁ ବର୍ତ୍ତମାନ ଏ ସରକାରର ପ୍ରୟାସ। କିନ୍ତୁ ଆଗାମୀ ଦିନରେ ଜନସାଧାରଣ ସମସ୍ତେ ଚେତିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ପୁନର୍ବିଚାର ନ କରି ଆସିକାକୁ ମ୍ୟୁନିସିପାଲିଟିର ମାନ୍ୟତା ନ ଦିଆଯିବ, ଅର୍ଥନୈତିକ ଅବରୋଧ ସହିତ ଅଞ୍ଚଳବାସୀ ଏହାର ଦୃଢ଼ ପ୍ରତିବାଦ କରିବେ।
ରାଜନୈତିକ କାରଣ ରହିଛି କିମ୍ବା ଆସିକାବାସୀଙ୍କ ସ୍ୱାର୍ଥକୁ ହୀନ ରଖିଛନ୍ତି, ସ୍ୱାର୍ଥକୁ ଦଳିତଳାନ୍ତ କରି ଏ ସରକାର ଯାହା କରିଛନ୍ତି ଉଚିତ କରିନାହାନ୍ତି। ଆଗାମୀ ଦିନରେ ଯଦି ସରକାର ଏ ଉପରେ ପୁନର୍ବିଚାର ନ କରନ୍ତି, ତାହେଲେ ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଅବରୋଧ କରିବୁ, ଅର୍ଥନୈତିକ ଅବରୋଧ କରିବୁ, ଯେତେ ପ୍ରକାର ଅଛି ଅବରୋଧ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଯାହା କରିବାର ଅଛି ଆମେ ତାହା କରିବି ଦେଖେଇବୁ।
ଆସିକା ଜିଲ୍ଲା ହେବା ପାଇଁ, ଋଷିକୁଲ୍ୟା ଜିଲ୍ଲା ହେବା ପାଇଁ ଆସ୍କାରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ବହୁ ଦିନରୁ ଏ ତୀବ୍ର ଆନ୍ଦୋଳନ ଆଇନଜୀବୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଇଛି। ଯଦି ଆଗାମୀ ଦିନରେ ସରକାର ଆକୁ ପୁନର୍ବିଚାର କରି ୟାକୁ ଏନ୍ଏସିରୁ ମ୍ୟୁନିସିପାଲିଟି ନ କରନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଦୀର୍ଘ ଦିନ ଧରି, ବହୁ ଦିନ ଧରି ଏଇଟା ଆଇନଜୀବୀମାନେ 3 ମାସ 4 ମାସ ନିଜ ପେଟକୁ ମାରି ଆନ୍ଦୋଳନ କରିଥିଲେ।